ଗୋପ ବ୍ଲକ ଅନ୍ତର୍ଗତ କଦମ୍ବପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ବେହେରାଙ୍କୁ ଆଜି ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 28 ବର୍ଷ ଶିକ୍ଷକତା କରି ସେ ଅନେକ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବହୁ ଛାତ୍ରଛାତ୍ରୀ ଓଡ଼ିଶା ତଥା ଓଡ଼ିଶା ବାହାରେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ଆଜି ବିଦ୍ୟାଳୟ ପରିସରରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାଞ୍ଜଳି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଗଣମାନ୍ୟ ବ୍ୟକ୍ତି, ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ଶ୍ରୀ ବେହେରାଙ୍କ ସହିତ ଅତିବାହିତ କରିଥିବା ସ୍ମୃତିର ରୋମାଞ୍ଚକର ଏକ ଜ୍ଞାନୀ ଗୁଣୀ ଛାତ୍ରବତ୍ସଳ ପରୋପକାରୀ ଶିକ୍ଷକତାକୁ ବିଜୟ ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ସମସ୍ତେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ନିଜ ଗ୍ରାମ ନିମାପଡ଼ାକୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ଘରେ ଛାଡ଼ି ଆସିଥିଲେ। ବାଣ ରୋଷଣୀ, ନାଚ ଗୀତ ସହିତ ଶୋଭାଯାତ୍ରାରେ ବରିଷ୍ଠ ଶିକ୍ଷକ ଜଗଦୀଶ ଓଝା, ପ୍ରଜ୍ଞା ପରମିତା ସାହୁ, ମଲ୍ଲିକ ଅଖତାର ହୁସେନ, ଜ୍ୟୋତ୍ସ୍ନାଞ୍ଜଳି ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହେଉଛି ସୁଚରିତା ପାତ୍ର, ସିଂହପାନିଆ NUPS cluster CRCC। ଆଉ ଅଶୋକ ସାର୍ ଆମର ବହୁତ ଭଲ ବ୍ୟକ୍ତିତ୍ୱର ମଣିଷଟିଏ। ତାଙ୍କ ଚେହେରାରେ ସବୁବେଳେ ହସ ହସ ମୁହଁ ତାଙ୍କର ଥାଏ। କେବେ ବି ଦୁଃଖ କ'ଣ ତାଙ୍କର ଆମେ କାହିଁ ଦେଖିବାକୁ ପାଇନୁ। ଆଉ ବହୁତ ପରୋପକାରୀ, ମିଷ୍ଟଭାଷୀ। କିନ୍ତୁ ଆଜି ସିନା ସେ ରିଟାୟାର୍ଡ଼ ହେଇଯାଇଛନ୍ତି, କିନ୍ତୁ ଚାକିରି ଜୀବନରୁ ଅବସର ନେଇଛନ୍ତି। ନିୟତିର ନିୟମ ଅନୁସାରେ ସେ ଆଜି ଅବସର ନେଇଛନ୍ତି, କିନ୍ତୁ ଆମର ସମସ୍ତଙ୍କ ହୃଦୟରେ ସେଇ ଅଶୋକ ସାର୍ ଆଗରୁ ଥିଲେ, ଏବେ ବି ଅଛନ୍ତି, ସାରା ଜୀବନ ବି ରହିବେ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆଗର ଜୀବନ, ଆଗକୁ ଯେଉଁ ଜୀବନ ସୁଖମୟ ଆଉ ଖୁସିମୟ ଏବଂ ସେମିତି ହସୁଥାନ୍ତୁ ଏବଂ ତାଙ୍କର ଜୀବନ ଏମିତି ହସ ଖୁସିରେ ବିତିଯାଉ।
ନାଁଟା ହେଲା ଅଶୋକ କୁମାର ବେହେରା, ନୟାଗଡ଼ ବଜାର। ଚାକିରି ଜୀବନ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ପରିଚୟ। ପିଲାମାନଙ୍କ ପାଇଁ ଆମେ ବହୁତ ଇଏ ଦେଇଛୁ, ସମୟ ବି ଦେଇଛୁ। ପିଲାଙ୍କୁ ବହୁତ ଶିଷ୍ୟ ଆମେ ଉତାରିଛୁ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅବସର ହେଇଗଲା, ତେଣୁ ନିଶ୍ଚିତ ରୂପେ।
ମୁଁ ଅଛି CRCC ଅଛି ସାର୍ଙ୍କ କ୍ଲଷ୍ଟରର। ମୋ ନାଁ ଅରବିନ୍ଦ ସାହୁ। ହଁ, ଏ ତ ବହୁତ ବଡ଼ ଅନୁଭୂତି ଥିଲା। ସାରେ ମୁଁ CRC ଆରମ୍ଭରେ ସାରେ ହେଡ଼ମାଷ୍ଟରରୁ ABO ବହୁତ ଦାୟିତ୍ୱରେ ଥିଲେ, ମଝିରେ BO ବି ହେଇଥିଲେ। ତାପରେ ପୁଣି ସେ କିଛି ଦିନ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ପୁଣି HM ପଦକୁ ଆସିଲେ। ଆଉ ସାର୍ଙ୍କର ତ ବହୁତ ଅନନ୍ୟ ଅନୁଭୂତି। ସାର୍ଙ୍କର ଯେଉଁ ଭଲ ପାଇବା, ସାର୍ଙ୍କର ଯେଉଁ ଆଶୀର୍ବାଦ ଆମକୁ କେବେ ଭୁଲି ହେବନି। ତେଣୁ ବହୁତ ଦୁଃଖ ଲାଗୁଛି ସାର୍ ଯେଉଁ ଆମକୁ ଛାଡ଼ି ଚାଲି ଆସିଲେ।
Myself Lipti Maipal. My school name is Radha Damodar Vidyapitha, Kadampatna. ଆଜିର ଯେଉଁ ଅବସରକାଳୀନର ସାର୍ ରିଟାୟାର୍ଡ଼ ହେଇଛନ୍ତି, ସିଏ ହେଲା ଆମ ପାଇଁ ଗୋଟେ ବହୁତ ବଡ଼, ମାନେ ବାପା ମାଆଙ୍କଠୁ ବି ସିଏ ଗୋଟେ ଭଲ ଲୋକ। ସିଏ ଆମ ଭଗବାନ ସମାନ। ତାଙ୍କ ବିଷୟରେ ଆଉ କ'ଣ କହିବି? ଗୋଟେ ଭାଙ୍ଗି ଯାଇଥିବା ଜିନିଷକୁ ଯଦି ଆମେ ତାଙ୍କୁ କହିବୁ କି ସାର୍, ଏଇଟା ଭାଙ୍ଗିଗଲା, ସାର୍ ବି କହିବେ, ତମେ ବ୍ୟସ୍ତ ହୁଅନି, ମୁଁ ଏଇଟା ଆଉ ଥରେ ଯୋଡ଼ିଦେବି କିମ୍ବା ନୂଆ ଗୋଟେ ଆଣିଦେବି। ସେ ହେଲା ମାନେ ଆମ ଯଦି ସ୍କୁଲରେ କିଛି ଜିନିଷ ନଥିବ, କହିବେ ହେଲା ମୁଁ ଏଇ ଜିନିଷ ଆଣିଦେବି, ତମ ଦୋଳି ଖେଳିବାର ଅଛି ନା ଦୋଳି ଖେଳିବ, ପାହାଚରେ ଖସିବାର ଅଛି ନା ଖସିବ। ଆଉ ଯଦି ମୋତେ ଏଇ ପାଠଟା ନ ଆସୁଛି, ସାର୍ ପୁରା ଭଲସେ ବୁଝେଇଦେବେ, କହିବେ କି ଏଇଟା ଏମିତି କରିବୁ, ସେଇଟା ସେମିତି ଲେଖିବୁ। ଆଉ ଯଦି କ'ଣ ଡାଉଟ୍ ଥିବ, ସବୁ କ୍ଲିଅର୍ କରିଦେବେ। ମୁଁ ତ ଦୁଃଖ ଅନୁଭବ କରୁଛି। ଆଉ ସେ ତ ଜଣେ ଭଗବାନ ଥିଲେ ଆମ ପାଇଁ। ସେ ରିଟାୟାର୍ଡ଼ ଯେତେବେଳେ ନେଇଗଲେ, ସେଥିପାଇଁ ମୋ ମନ ବହୁତ ଦୁଃଖ ଅଛି।
Bureau report, Priyanshu TV.